ରସଗୋଲା ବିନା ଶ୍ରୀମନ୍ଦିରକୁ କାହିଁକି ଫେରିପାରନ୍ତି ନାହିଁ ମହାପ୍ରଭୁ? ମା ଲକ୍ଷ୍ମୀଙ୍କ ରାଗ ପଛରେ ଲୁଚିଛି ଏକ ଦିବ୍ୟ କାହାଣୀ। ନୀଳାଦ୍ରି ବିଜେର ଏହି ନୀତି ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଅପେକ୍ଷା। ରଥଯାତ୍ରାର ସବୁଠାରୁ ଭାବପ୍ରବଣ ଏବଂ ଆକର୍ଷଣୀୟ ନୀତି ହେଉଛି ନୀଳାଦ୍ରି ବିଜେ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରଥରୁ ଶ୍ରୀମନ୍ଦିରକୁ ବିଜେ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ମହାପ୍ରଭୁ ଚାହିଁଲେ ମଧ୍ୟ ସିଧାସଳଖ ଶ୍ରୀମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ? ପ୍ରଥମେ ତାଙ୍କୁ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ କରିବାକୁ ପଡ଼ିଥାଏ। ପୁରାଣ ଏବଂ ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥିବା ବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ଏଥିରେ ମା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ଯେତେବେଳେ ମହାପ୍ରଭୁ ଫେରିଆସନ୍ତି, ସେତେବେଳେ ଶ୍ରୀମନ୍ଦିର ଦ୍ୱାର ତୁରନ୍ତ ଖୋଲାଯାଏ ନାହିଁ। ମା ଲକ୍ଷ୍ମୀ ପ୍ରଥମେ ତାଙ୍କ ଉପରେ ଅଭିମାନ ପ୍ରକାଶ କରନ୍ତି। ଏହାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ମାନଭଞ୍ଜନ। ମହାପ୍ରଭୁଙ୍କ ପକ୍ଷରୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଅର୍ପଣ କରାଯାଏ। ଏହି ରସଗୋଲା କେବଳ ଏକ ମିଠା ନୁହେଁ, ବରଂ ଭଲ ପାଇବା, କ୍ଷମା ପ୍ରାର୍ଥନା ଏବଂ ଦାମ୍ପତ୍ୟ ସମ୍ପର୍କର ମଧୁରତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ରସଗୋଲା ଗ୍ରହଣ କରିବା ପରେ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ ହୁଏ ଏବଂ ତାପରେ ଶ୍ରୀମନ୍ଦିରର ଦ୍ୱାର ମହାପ୍ରଭୁଙ୍କ ପାଇଁ ଖୋଲିଯାଏ। ଏହି କାରଣରୁ ନୀଳାଦ୍ରି ବିଜେ ଦିନ ରସଗୋଲାର ରହିଛି ଏକ ସ୍ୱତନ୍ତ୍ର ମହତ୍ତ୍ୱ। ଏହି ନୀତି କେବଳ ଧାର୍ମିକ ପରମ୍ପରା ନୁହେଁ, ବରଂ ପରିବାର ସ୍ନେହ, ସମ୍ମାନ ଏବଂ ଅଭିମାନର ଭାଙ୍ଗିବାର ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଥାଏ। ସେଥିପାଇଁ ପ୍ରତିବର୍ଷ ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଭକ୍ତଙ୍କ ମନରେ ଭକ୍ତି, ଆନନ୍ଦ ଏବଂ ଅପାର ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥାଏ। ଏହି କାରଣରୁ ନୀଳାଦ୍ରି ବିଜେକୁ ରଥଯାତ୍ରାର ସବୁଠାରୁ ମଧୁର ଓ ସ୍ମରଣୀୟ ନୀତି ବୋଲି କୁହାଯାଏ।